ନିଅନ୍ତୁ। ଆରେ ଆରେ, ମୁଁ ତ ଥାଳିରେ ବେଲପତ୍ର ଆଣିବାକୁ ଭୁଲି ଯାଇଛି। ନା ନା, ବାସ୍ 2 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ବେଲପତ୍ର ନେଇକି ଆସୁଛି। ଆନ୍ୟା, ନେ, ମା ଏ ଥାଳିଟା ଧରିଥା, ତଳେ ପକେଇବୁନି ହେଲା।
ଆନ୍ୟା, ମୁଁ ବି ଠାକୁରଙ୍କୁ ପୂଜା କରିବାକୁ ଚାହୁଁଛି।
ହଁ ତ ଯା ନା, କିଏ ତତେ ମନା କରୁଛି?
ତମେ ସମସ୍ତେ ଯାଇ ପୂଜା କର, ଜଲିବି ଆସିବା ଯାଏଁ ମଲ୍ଲିକା ପାଖରେ ମୁଁ ଅଛି, ଯାଅ।
ଶୁଣୁ, ଆଗେ ଯାଇ ସେ କଳସ ନେଇକି ଆସ, ଆଉ ଶିବଲିଙ୍ଗ ଉପରେ ପାଣି ଢାଳ। ମାମା।
ପାପର ପଙ୍କରୁ ଉଦ୍ଧାର କର ହେ ଲୋକନାଥ ଶିବ ଶଙ୍କର। ସବୁ କଷ୍ଟ ମୋର ହରଣ କର ହେ ଲୋକନାଥ ଶିବ ଶଙ୍କର। ତୁମ ବିନା ନାହିଁ ଗତି, ତୁମ ବିନା ନାହିଁ ମୁକ୍ତି, ତୁମ ବିନା ନାହିଁ ଗତି, ତୁମ ବିନା ନାହିଁ ମୁକ୍ତି। ତୁମେ ହିଁ ଶିବ ସତ୍ୟ ସୁନ୍ଦର, ତୁମେ ହିଁ ଶିବ ସତ୍ୟ ସୁନ୍ଦର। ପାପର ପଙ୍କରୁ ଉଦ୍ଧାର କର ହେ ଲୋକନାଥ ଶିବ।
ବାহ, ଦେଖ ସମସ୍ତେ କେମିତି ପୁରା ପରିବାର ଭକ୍ତିରେ ତଲ୍ଲୀନ ହେଇ ଶିବଲିଙ୍ଗ ଉପରେ ଜଳାଭିଷେକ କରୁଛନ୍ତି। ଏମିତି ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳେ। କେତେ ସୁନ୍ଦର ସଂସ୍କାର ଦେଇଛନ୍ତି ଆପଣ ଦି ଜଣ ଆପଣଙ୍କ ପିଲାଙ୍କୁ। କେତେ ଭକ୍ତି ଆଉ ଶ୍ରଦ୍ଧା ଅଛି ତାଙ୍କ ମନରେ। କେତେ ଛୋଟ ଛୋଟ ପିଲା ତାଙ୍କ ବାପା ମାଆଙ୍କ ସହିତ ମିଶି ଜଳାଭିଷେକ କରୁଛନ୍ତି ଠାକୁରଙ୍କୁ।
ଯା ହଉ, ସେଠି ମଲ୍ଲିକା ବୋହୂ ଅଣ୍ଟାକୁ ଧରି ତଳେ ବସିଛି, ଆଉ ଏଠି ଆଦ୍ୟା ଅଂଶ ସାଙ୍ଗରେ ମିଶି ଜଳାଭିଷେକ କଲାଣି। ମଲ୍ଲିକା ବୋହୂ, ତୋର ସଜା ତ ଏଠି ଆଦ୍ୟା ପାଇଁ ମଜା ହେଇଗଲାଣି। ବାବା ବାବା, କି ସୁନ୍ଦର ଦୃଶ୍ୟ ଇଏ!
ଠାକୁରଙ୍କୁ ତ ଜଳାଭିଷେକ କରିସାରିଲେ ବୋଉମା, ଏବେ ମହାଦେବଙ୍କୁ କ୍ଷୀର ଅର୍ପଣ କରନ୍ତୁ।
ପାପା, ମାମା, ନନା ଶିବଲିଙ୍ଗ ଉପରେ କ୍ଷୀର ଢାଳିବା କହୁଛନ୍ତି।
କ୍ଷୀର କଳସୀରେ ଆପଣ ବି ହାତ ଦିଅନ୍ତୁ ମା।
ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
ରହିଯା ଅଂଶ। ଅଂଶ, ତୁ ଇଏ କଣ କରୁଛୁ?
ବାସ୍, ଏବେ ଆସିବ ଅସଲ ମଜା। ପୁରା ଠିଆ ପାଲା ହେବ ଏ ମନ୍ଦିରରେ ଏବେ।
ମା, ଆପଣ ଇଏ କ'ଣ କରୁଛନ୍ତି? ପୂଜା ମଝିରେ କାହାକୁ ଏମିତି ଅଟକେଇବା ଅଶୁଭ।
ନନା, ଏ ଝିଅର ହାତ ଲାଗିଲା ପରେ ଆରମ୍ଭରୁ ହିଁ ପୂଜା ଅଶୁଭ ହେଇସାରିଛି, ଆଉ କଣ ଅଶୁଭ ହବ?
ଦେଖନ୍ତୁ ମା, ମହାଦେବଙ୍କ ପୂଜାରେ ବାଧା ଦେଲେ କୌଣସି ବିବାହିତ ପତି ପତ୍ନୀଙ୍କ ପାଇଁ ଅଶୁଭ ହେଇଥାଏ।
ଏ ଦି ଜଣଙ୍କ ଯୋଡ଼ି ବହୁତ ବର୍ଷ ଆଗରୁ ଭାଙ୍ଗି ସାରିଛି ନନା। ଅଶୁଭ କନ୍ୟା ଇଏ ମୋ ପରିବାର ପାଇଁ। ଏ ଝିଅ ମୋ ବୋହୂ ନୁହେଁ କି ଏ ଦି ଜଣ ସ୍ୱାମୀ ସ୍ତ୍ରୀ ନୁହନ୍ତି।
ଇଏ ତ ଅସମ୍ଭବ ମା। ଯଦି ଏମାନେ ପତି ପତ୍ନୀ ନୁହନ୍ତି, ତାହେଲେ ଶିବଲିଙ୍ଗ ଉପରେ ଜଳାଶୟ କରିବାର ଅପୂର୍ବ ସଂଯୋଗ କେବେ ଦେଖିବାକୁ ମିଳିନଥାନ୍ତା। ଆଜି ମହାଶିବରାତ୍ରି, ଭୋଳା ବାବାଙ୍କର କ'ଣ ଇଚ୍ଛା ଅଛି କେଜାଣି।
ନନା, ଆପଣ ଯାହାକୁ ସ୍ୱାମୀ ସ୍ତ୍ରୀ ଭାବିକି ଜଳାଶ୍ରୟ କରେଇଲେ, ସେ ଦି ଜଣଙ୍କ ଭିତରେ ଏବେ କୌଣସି ସମ୍ପର୍କ ନାହିଁ।
ମା, ଇଏ ତ ଚମତ୍କାର ହେଇଗଲା। ଏ ଯୋଡ଼ିକୁ ସ୍ୱୟଂ ମହାଦେବ ମା ପାର୍ବତୀ ଆଶୀର୍ବାଦ ଦେଇଦେବେ। ଏବେ ଆମ ଭଳି ଏକ ମାମୁଲି ମଣିଷ ଏ ଯୋଡ଼ିକୁ ସ୍ୱୀକାର ନ କରି ଆଉ କ'ଣ କରିପାରିବ? ଏ ଯୋଡ଼ିକୁ ସ୍ୱୀକାର ନ କରିବା ପାଇଁ ଏ ଦୁନିଆରେ ଆଉ କିଏ ଅଛି ମା?
ମୁଁ ତ ଭଗବାନ ଶିବଶଙ୍କରଙ୍କ ଆଗରେ ଆଜି ତମ ପାଇଁ ନିଶ୍ଚୟ ପ୍ରାର୍ଥନା କରିବି ଆଉ କହିବି ଭବିଷ୍ୟତରେ ଭାଇ ଆଉ ତମେ ଏକାଠି ହବ କି ନାହିଁ, ସେଥିପାଇଁ ଆଜି କିଛି ସଂକେତ ଦିଅ।
ମା, ଏମିତି ଯୋଡ଼ି ଯାହାଙ୍କ ଉପରେ ସ୍ୱୟଂ ମହାଦେବ ଆଉ ମା ପାର୍ବତୀଙ୍କର କୃପା ଅଛି, ସେମାନଙ୍କ ହାତରେ ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରିଲା ଭଳି ଶୁଭ କାର୍ଯ୍ୟ କରିବାକୁ ସୁଯୋଗ ଦିଅନ୍ତୁ ମା। ଦୟାକରି ପୂଜାରେ ବିଘ୍ନ ସୃଷ୍ଟି କରି ମହାଦେବଙ୍କୁ ଅସନ୍ତୁଷ୍ଟ ହେବାକୁ ଦିଅନ୍ତୁ ନାହିଁ ମା। ଆପଣ ପୂଜାକୁ ଅଧାରେ ବନ୍ଦ ହେବାକୁ ଦିଅନ୍ତୁ ନାହିଁ। ସ୍ୱୟଂ ଭୋଳାଶଙ୍କର ସନ୍ତୁଷ୍ଟ ଅଛନ୍ତି। ଆପଣ ଆଗ ଭଳି ସମସ୍ତେ ଏକାଠି ହେଇ ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରନ୍ତୁ।
ଚାଲ ଆଦ୍ୟା, ପୂଜା କର।
विश्वेशं नागगण्डे दण्डपाणिं च भैरवं वन्दे काशी गुहा गङ्गा भवानी मणिकाणिकं। विश्वेशं नागगण्डे दण्डपाणिं च भैरवं वन्दे काशी गुहा गङ्गा भवानी मणिकाणिकम्।
ସମ୍ପୂର୍ଣ୍ଣ ହେଲା। ଆଜି ଭଳି ରୁଦ୍ରାଭିଷେକ ମୁଁ ଆଜି ପର୍ଯ୍ୟନ୍ତ କେବେ ବି କରିନଥିଲି।
ଏବେ ଆସିଲେ ମହାରାଣୀ, ସବୁ କିଛି ସରିଗଲା ପରେ।
ତମ ଦି ଜଣଙ୍କ ଯୋଡ଼ି ଏମିତି ବନି ରହୁ ବାବା। ମହାଦେବଙ୍କ ଆଶୀର୍ବାଦ ସବୁଦିନ ପାଇଁ ତୁମ ଦି ଜଣଙ୍କ ଉପରେ ରହିବ।
ଅଂଶ, ତମେ କଣ ଭୁଲିଗଲ ତମ ସ୍ତ୍ରୀ ମୁଁ? ମୋ ଦେହରେ ଟିକେ ଆଘାତ ଲାଗିଲା ତ ପୂଜା ପାଇଁ ତମେ ଟିକେ ଅପେକ୍ଷା ବି କରିପାରିଲନି। ଶେଷରେ ଏଇ ବାଜେ ସ୍ତ୍ରୀ ଲୋକ ସହିତ ମିଶି ପୂଜା କଲ ତମେ।
ମଲ୍ଲିକା, ମୋ କଥା ଟିକେ ଶୁଣ।
ମୋର କିଛି ବି ଶୁଣିବାର ନାହିଁ ଅଂଶ। ସବୁ କଥା ମୁଁ ଯେତେବେଳେ ନିଜ ଆଖିରେ ଦେଖି ସାରିଲିଣି, ତ କଣ ବାକି ରଖିଛ ମତେ ଶୁଣେଇବା ପାଇଁ? ମା, ଆପଣ ବି, ଆପଣମାନେ ସମସ୍ତେ ଏଇଠି ଅଛନ୍ତି, କିନ୍ତୁ କେହି ବି ତାଙ୍କୁ ଅଟକେଇ ପାରିଲେନି। ସେଠି ଠିଆ ହେଇ ତାମସା ଦେଖୁଥିଲେ ନୁହେଁ? ଆପଣମାନେ କେହି କଣ କିଛି ବି ବୁଝିପାରୁନାହାନ୍ତି? ଏ ଆଦ୍ୟା ଏ ଘରକୁ କାହିଁକି ଆସିଛି, କଣ ଉଦ୍ଦେଶ୍ୟ ନେଇ ଆସିଛି? ଅଂଶ, ତମେ କଣ କିଛି ବି ଦେଖିପାରୁନ? ତମେ କଣ ବୁଝିପାରୁନ ଏ ଆଦ୍ୟା ଅନିକୁ ଢାଲ କରି ତମ ଜୀବନକୁ ପଶିବାକୁ ଚେଷ୍ଟା କରୁଛି?
ବାସ୍ ମଲ୍ଲିକା, ଏବେ ବିନା ବୁଝି ବିଚାରି ଆଉ ଗୋଟେ ବି ଶବ୍ଦ ତମ ପାଟିରୁ ବାହାର କରନି।
କିନ୍ତୁ ଅଂଶ, ତମେ
ମୁଁ କହିଲି ନା ମଲ୍ଲିକା, ଚୁପ୍ ରୁହ। ଏବେ ଯାହା ତମେ ଭାବୁଛ ଆଉ ଯାହା ତମ ମୁଣ୍ଡ ଭିତରେ ଚାଲିଛି ସେ ସବୁ ତମ ମନ ଭିତରୁ ଜଲ୍ଦି ବାହାର କରିଦିଅ। ତମେ ଭାବୁଥିବା ଭଳି ଆଦ୍ୟାଙ୍କର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ, ତାର ଗ୍ୟାରେଣ୍ଟି ମୁଁ ତମକୁ ଦଉଛି।
ତ ପୁଣି ତମେ ତା ସହିତ ମିଶି ଏ ପୂଜା କାହିଁକି କରୁଥିଲ?
ଏ ପୂଜା ମୁଁ ମୋ ପୁଅ ଅନି ସହ ମିଶି କରିଛି। ତା ହାତରୁ ମହାଦେବଙ୍କ ପାଇଁ ଆସିଥିବା ପୂଜା କଳସ ତଳେ ପଡ଼ିଯିବାକୁ ଯାଉଥିଲା, ଆଉ ମହାଦେବଙ୍କ ପୂଜା କଳସ ତଳେ ପଡ଼ିଗଲେ ଭଗବାନଙ୍କୁ ବହୁତ ଅପମାନ ହୁଏ, ଆଉ ସେଇଥିପାଇଁ ମୁଁ ଦୌଡ଼ିକି ଆସିଲି। ଆଉ ଠିକ୍ ସେଇ ସମୟରେ କଳସକୁ ବଞ୍ଚେଇବା ପାଇଁ ଆଦ୍ୟା ମଧ୍ୟ ସେଠି ଆସି ପହଞ୍ଚିଗଲେ। ସେତେବେଳକୁ ପୂଜା ଅଲରେଡ଼ି ଆରମ୍ଭ ହେଇଯାଇଥିଲା, ଆଉ ନନାଙ୍କ କହିବା ଅନୁସାରେ ପୂଜା ଅଧାରୁ ଅଟକେଇବା ଉଚିତ ନୁହେଁ, ସେଥିପାଇଁ ବାଧ୍ୟ ହେଇକି ଆମେ ଦି ଜଣ ପୂଜା କଲୁ।
ଯଦି ପୂଜା ଅଧାରେ ଅଟକେଇବା ଉଚିତ ନଥିଲା ତ ମୁଁ ବି ତ ସେଇଠି ବସିଥିଲି ନା, ମତେ ତ ଡାକି ପାରିଥାନ୍ତ, ମତେ ଡାକିଲନି କାହିଁକି?
ଆଣ୍ଟି, ତମ ପାପାଙ୍କ ସାଙ୍ଗରେ ଝଗଡ଼ା କାହିଁକି କରୁଛ?
ତମେ ତ ସେଠି ପଡି ଯାଇଥିଲ ଆଉ ଉଠି ପାରୁନଥିଲ, ତ ପାପାଙ୍କ ସାଙ୍ଗରେ ମିଶି ପୂଜା କେମିତି କରିଥାନ୍ତ? ନନା କହିଲେ ତ ପାପା ମୋ ସାଙ୍ଗରେ ମିଶି ପୂଜା କରିଦେଲେ, ଏଥର ଅସୁବିଧା ରହିଲା କୋଉଠି? ତମେ ସବୁବେଳେ ମୋ ଟିଚର ମ୍ୟାମକୁ ଓଲଟା ସିଧା କାହିଁ କଥା କହୁଛ? ଏ ଜମା ଭଲ ନୁହେଁ ଆଣ୍ଟି।
ଏ ଅନାଥର ସାହସକୁ ତ ଦେଖ, ଇଏ ମୋ ଦିଦିଙ୍କ ମୁହଁରେ ଜବାବ ଦଉଛି।
ଅନି, ତୁ ତ ସୀମା ଭିତରେ ରହ।
ମଲ୍ଲିକା, ତମେ ତମ ସୀମା ଭିତରେ ରୁହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।